ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓର ଚିତ୍ର ଦେଖୁଥିବା ଗଛଟି ହେଉଛି ଆପଣଙ୍କର କାଠ ଚମ୍ପା ଗଛ। ଆପଣମାନେ ଜାଣିଥିବେ, ଏ କାଠ ଚମ୍ପା ଶିବଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ଅଟେ। କାଠ ଚମ୍ପାକୁ ସାଧାରଣତଃ ଅନ୍ୟ ଦେବତାମାନେ ଗ୍ରହଣ କରିନଥାନ୍ତି, କିନ୍ତୁ ମହାଦେବ ଶିବ ଏହାକୁ ସହଜରେ ଅତି ଆଦର ସହ ଗ୍ରହଣ କରନ୍ତି। ତେବେ ଏଇ କାଠ ଚମ୍ପା ଗଛ ସହାୟତାରେ ଆପଣ କିଭଳି ଶତ୍ରୁ ଦମନ କରିପାରିବେ, କିଭଳି ଶତ୍ରୁ ଆପଣଙ୍କୁ ଦେଖିଲେ 100 କୋଶ ଦୂରରେ ରହିବେ, ସେଭଳି ଏକ ଚମତ୍କାର ତନ୍ତ୍ରକ୍ରିୟା ମୁଁ ଆଜି ଭିଡ଼ିଓରେ କହିବି। ତେବେ ଯେଉଁ ନୂତନ ଦର୍ଶକମାନେ ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟାଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆମେ ଏଇ ଚମ୍ପା ଗଛ ସହାୟତାରେ କିଭଳି ଶତ୍ରୁମାନଙ୍କ ଠାରୁ ନିଜକୁ ରକ୍ଷା କରିପାରିବା ଏବଂ ଶତ୍ରୁ ଆମ ପାଖକୁ ଆସିପାରିବ ନାହିଁ, 100 କୋଶ ଦୂରରେ ରହିବ। ସେଥିପାଇଁ ଆପଣଙ୍କୁ ଏଇ ଚମ୍ପା ଗଛକୁ ଚନ୍ଦ୍ରଗ୍ରହଣ ସମୟରେ ତାର ଗୋଟେ ଚେର ପୂର୍ବ ପଟରୁ ସଂଗ୍ରହ କରିବେ। ତେବେ ଚନ୍ଦ୍ରଗ୍ରହଣର ଯଥେଷ୍ଟ ଆଗରୁ ଆପଣ ଏଇ ଚମ୍ପା ଗଛକୁ ନିମନ୍ତ୍ରଣ କରି ଆସିଥିବା ଦରକାର। ଆପଣ ସେଥିପାଇଁ କଞ୍ଚା କ୍ଷୀର, କନ୍ଦ, ଗୋଟି ଗୁଆ ଏସବୁ ନେଇକରି ଚମ୍ପା ଗଛ ପାଖକୁ ଯିବେ ଏବଂ ସେଠି ବୃକ୍ଷ ନିମନ୍ତ୍ରଣର ମନ୍ତ୍ର ପାଠ କରିବେ। ବୃକ୍ଷ ନିମନ୍ତ୍ରଣ ମନ୍ତ୍ର ଯଦି ଆପଣଙ୍କୁ ଜଣା ନଥାଏ, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଖନ୍ତୁ, ସେଠି ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଛି। ଆପଣ ଲିଙ୍କ୍ ଉପରେ କ୍ଲିକ୍ କରି ଯାଇକରି ବୃକ୍ଷ ନିମନ୍ତ୍ରଣ ମନ୍ତ୍ର ଗୁଡ଼ିକୁ ଶିଖି ତଦନୁଯାୟୀ ଆପଣ ଏଇ ଚନ୍ଦ୍ରଗ୍ରହଣର ଯଥେଷ୍ଟ ଆଗରୁ ଏଇ ଚମ୍ପା ଗଛକୁ ନିମନ୍ତ୍ରଣ ଜଣାନ୍ତୁ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଏଇ କାଠ ଚମ୍ପା ଗଛ ପାଖକୁ ଯାଇ ତାର ପୂର୍ବ ଭାଗରୁ ଖଣ୍ଡେ ଚେର ଆଣନ୍ତୁ। ଚେରଟିକୁ ତ ଆଣିସାରିଲେ ତାପରେ କ'ଣ କରିବେ? ସେ ଚେରଟିକୁ ଆପଣ କୌଣସି ରୂପା ଲକେଟରେ ଭର୍ତ୍ତି କରି ତାକୁ ନିଜର ଅଣ୍ଟାରେ ଧାରଣ କରନ୍ତୁ। ଦେଖିବେ, ଆପଣ ଧାରଣ କଲା କ୍ଷଣି ଆପଣଙ୍କର ଯେତେ ସବୁ ଶତ୍ରୁ ଅଛନ୍ତି, ସିଏ ଆପଣଙ୍କଠାରୁ ଖଣ୍ଡେ ଦୂରରେ ରହିବେ ଏବଂ ସେ ଆପଣ ଶତ୍ରୁତା ଭାବ ଛାଡ଼ିଦେବେ। ତେବେ ଏହାର ଏକ ସତର୍କତା ଅଛି। ଯଦି ଛୁଆଁଛୁତି ହୁଏ ତ ଏ ଚେରର ପ୍ରଭାବ ନିଷ୍କ୍ରିୟ ହୋଇଥାଏ। ତେଣୁ ଯଦି ଦେଖିଲେ ଛୁଆଁଛୁତି କିଛି ହେଉଛି, ସେ ଜାଗାରେ ଆପଣ ଏଇ ଲକେଟଟିକୁ, ଯେଉଁଥିରେ ଆପଣଙ୍କର ଏ କାଠ ଚମ୍ପାର ଚେରଟି ପଶିଛି, ଆପଣ ତାକୁ କିଛି କଞ୍ଚା କ୍ଷୀରରେ ଧୋଇ ଦେଉଥିବେ କିମ୍ବା ଯଦି ସେଭଳି ଲକ୍ଷ୍ୟ କଲେ ନାହିଁ, ଛୁତିକିଆ କି ମୂର୍ତ୍ତିକିଆ ହେଇଛି, ମୁଁ ଆକୁ ଧୋଇ ନାହିଁ, 7-8 ଦିନ ଗଲାଣି, ତେବେ ତାକୁ ସମ୍ପୂର୍ଣ୍ଣ ଭାବରେ ଫିଙ୍ଗି ଦେଇ ଆଉ ନୂତନ ଖଣ୍ଡେ ଚେର ଯେଉଁଭଳି ଉପାୟରେ ପ୍ରଥମେ ସଂଗ୍ରହ କରିଥିଲେ, ସେଇଭଳି ଉପାୟରେ ଆପଣ ସଂଗ୍ରହ କରି ତାକୁ ପୁଣି ରୂପା ଲକେଟରେ ପୂରେଇକରି ଅଣ୍ଟାରେ ଧାରଣ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ କାଠଚମ୍ପା ଚେରର ଯେ କେବଳ ଏତିକି ଗୁଣ ତାହା ନୁହେଁ, ଆର ତନ୍ତ୍ର ଗୁଣ ମଧ୍ୟ ଆହୁରି ଅଛି। ଯଦି ପୁଷ୍ୟା ନକ୍ଷତ୍ରରେ କାଠଚମ୍ପାର ଚେର ସଂଗ୍ରହ କରି ଆପଣ ଗୃହରେ ରଖୁଛନ୍ତି, ତ ଆପଣଙ୍କର ଗୃହର ଅନେକ ଉନ୍ନତି ହୋଇଥାଏ। ଆର୍ଥିକ ମାନ୍ଦାବସ୍ଥା ଥିଲେ ଘରର, ତାହା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇ ଘର ସମୃଦ୍ଧି ଆଡ଼କୁ ଗତି କରିଥାଏ। ମଙ୍ଗଳ କିମ୍ବା ଶନିବାର ଦିନ କାଠଚମ୍ପା ଗଛର ଚେର ସଂଗ୍ରହ କରି ଗୃହର ଅଗ୍ନିକୋଣରେ ପୋତିଲେ ଅଗ୍ନି ଭୟ ରହେ ନାହିଁ। ଯେଉଁମାନଙ୍କର ଘର ପ୍ରତି ଅଗ୍ନି ଭୟ ସବୁବେଳେ ରହୁଥାଏ, ନିଆଁ ଫିଆଁ ଲାଗିଯାଉଥାଏ, ସେମାନେ ଯଦି କାଠଚମ୍ପା ଗଛର ଚେରକୁ ମଙ୍ଗଳ କିମ୍ବା ଶନିବାର ଦିନ ସଂଗ୍ରହ କରି ଘରର ଅଗ୍ନିକୋଣରେ ପୋତୁଛନ୍ତି, ତ ସେଠି ଅଗ୍ନି ଭୟ ରହେନାହିଁ, ଦୂରେଇ ଯାଇଥାଏ। ତାପରେ ଯାହାଟା ମୁଁ ପୂର୍ବରୁ କହିଥିଲି, ଆପଣମାନେ ଜାଣିଥିବେ, ଶିବ ଏଇ କାଠଚମ୍ପା ଗଛକୁ ଭାରି ଭଲ ପାଆନ୍ତି, କାଠଚମ୍ପା ଫୁଲକୁ ଭଲ ପାଆନ୍ତି। ଯଦି 1 ଲକ୍ଷ କାଠଚମ୍ପା ଫୁଲ ଦେଇ ଆପଣ ଶିବ ପୂଜା କରୁଛନ୍ତି, ତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କର ପୁତ୍ର ଲାଭ ମଧ୍ୟ ହୋଇଥାଏ। ତେବେ ଏଇ କାଠଚମ୍ପା ଫୁଲକୁ ଯଦି ନିୟମିତ ଆପଣ ଆଘ୍ରାଣ କରନ୍ତି, ତ ଆପଣଙ୍କର ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ତେବେ କାଠଚମ୍ପା ପାଖକୁ ସିଧାସଳଖ ନାକ ନେବେନି, କାହିଁକିନା ତା ଦେହରେ ଆପଣଙ୍କର କିଛି ସେଭଳି କ୍ଷତିକାରୀ ଜୀବାଣୁମାନେ ଥାଆନ୍ତି, ଯେଉଁମାନେ ନାସାରନ୍ଧ୍ରରେ ପଶି ଆପଣଙ୍କର କ୍ଷତି କରିପାରନ୍ତି। ଆପଣ କିଛି ଦୂରରୁ ଯଦି ଏହାକୁ ଦୈନିକ ଆଘ୍ରାଣ କରିବେ, ଦେଖିବେ ଯେଉଁମାନଙ୍କର ଦୃଷ୍ଟିଶକ୍ତି ଦୁର୍ବଳ ରହୁଛି, ସେମାନଙ୍କର ଦୃଷ୍ଟିଶକ୍ତି ପ୍ରଖର ହେବ। ଏବଂ ଏଇ କାଠଚମ୍ପା ଚେରକୁ ଯଦି ଆପଣ ସଂଗ୍ରହ କରି କୌଣସି ଶିଶୁକୁ ଧାରଣ କରାଉଛନ୍ତି, ତ ଶିଶୁର ସମସ୍ତ ଦୃଷ୍ଟିଦୋଷ ଭଲ ହୋଇଯାଇଥାଏ। ଯେଉଁ ଶିଶୁମାନଙ୍କ ଉପରେ ସବୁବେଳେ ନଜର ଲାଗିବାର ଥାଏ, ସେମାନେ ସବୁବେଳେ ଅସୁସ୍ଥ ରୁହନ୍ତି, ସବୁବେଳେ କ୍ରନ୍ଦନରତ ରହନ୍ତି, ଖିଆପିଆ ଠିକ୍ସେ କରନ୍ତି ନାହିଁ। ତେଣୁ ଏଇଭଳି କ୍ଷେତ୍ରରେ ଆପଣ ଏଇ କାଠ ଚମ୍ପାର ଚେରକୁ ସଂଗ୍ରହ କରି ଯଦି କୌଣସି ଶିଶୁକୁ ଧାରଣ କରାଉଛନ୍ତି, ତ ତାର ଉପରୁ ସମସ୍ତ ନଜର ଦୋଷଟି ହଟିଯାଇଥାଏ। ତେବେ ଏଇ କାଠଚମ୍ପାର ଅନ୍ୟାନ୍ୟ ମଧ୍ୟ ସ୍ୱାସ୍ଥ୍ୟଭିତ୍ତିକ ଗୁଣ ରହୁଛି ଏବଂ ତନ୍ତ୍ରଭିତ୍ତିକ ଗୁଣ ମଧ୍ୟ ରହୁଛି। ଯଦି ଆପଣମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଜାଣିବାର ଥାଏ, ତ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ସେଥିପାଇଁ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।